Friends, good morning, welcome to my channel Sweet Sweet Vlog. ଆଜି ତ ହେଉଛି ଗୁରୁବାର। ଗୁରୁବାର ସକାଳୁ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଏବେ ତ ମୁଁ ଗାଧୋଇ ପାଧୋଇ ଆସିଲିଣି। ପୁଅ ପାଇଁ ଯାଉଛି ଟିଫିନ୍ ବନେଇବି। ତେଲରେ ଟିକେ ଭୃଷୁଙ୍ଗା ପତ୍ର ଆଉ ସୋରିଷ ପକେଇକି ତା ଦେହରେ ଟିକେ ଅଦା ଛେଚିକି ପକେଇଦେବି। ଅଦାଟା ଟିକେ ଭାଜି ହେଇଗଲେ ପିଆଜ ପକେଇଦେବି। ଦେଖନ୍ତୁ, ପିଆଜଟା ଭାଜିଗଲେ ମୁଁ ଏଠି ପରିବା ସବୁ କାଟିକି ସେଇଟା ପକେଇଦେବି। ଗାଜର, ବିନ୍ସ, କୋବି, ଆଳୁ। ଗାଜର, ବିନ୍ସ, କୋବି, ଆଳୁ ତାକୁ ପକେଇଦେବି। ଏବେ ତ ପରିବାଟା ସିଝୁଛି, ଯାଉଛି ତରକାରୀଟା କରିଦେବି। ଟମାଟର କାଟିକି ସେଟା ପକେଇଦେବି। ଦେଖନ୍ତୁ, ଆଳୁ ତରକାରୀଟା ମୋର ହେଇଗଲା, ମୁଁ କାଢ଼ିଦେବି। ଦେଖନ୍ତୁ, ଉପମା ବି ମୋର ହେଇଗଲା। ଟିକେ ଧନିଆ ପତ୍ର ପକେଇ ଦେଉଛି। ଦେଖନ୍ତୁ, ଉପମା ବି ହେଇଗଲା, ସେ ବି ହେଇଗଲା। ଯାଉଛି ପୁଅ ପାଇଁ ଟିକେ କାଢ଼ିଦେବି ଟିଫିନ୍। ଆଉ ଏଠି ଜିରା ପାଣି ବସେଇଛି। ଦେଖନ୍ତୁ, ପୁଅର ମୋର ରେଡ଼ି ହେଇଗଲୁଣି, ଯାଉଛୁ ଯିବୁ ଏବେ ସ୍କୁଲ। ଛାଡ଼ିକି ସ୍କୁଲ ଛାଡ଼ିବି, ତାପରେ ଯିବି। ଯାଉଛି ବାବୁ। କେମିତିଆ ପାଗ କରିଛି, ବର୍ଷା ବି ହେଲା ଯେ ପୁଅକୁ ସ୍କୁଲ ଛାଡ଼ିବା ରାସ୍ତାରେ ତ ଟିକେ ଓଦା ବି ହେଇଗଲି। ପୁଅକୁ ଛାଡ଼ି ବି ଦେଇଛି। ବର୍ଷା ତ କେମିତି ଉଠେଇଛି। ନାନୀ କାମ ପାଇଁ ଆସିନି ତ ଜଗିଛି ନାନୀକୁ। ବର୍ଷା କାହିଁ ଜୋର ଉଠେଇଲାଣି, କାହିଁ ଆସିନି ଏପର୍ଯ୍ୟନ୍ତ। ଆସିଲେ ଯିବୁ ଜିମ୍ ବୋଲି। ତୁମର କ'ଣ ଡେରି ଅଛି?
ଅଟୋ ବାଲା ଆସିଲା ଲେଟ୍ରେ।
ଯାଅ, ଡେରି ହେଲାଣି, ସାର୍ ମେସେଜ୍ କଲେଣି। ଦେଖନ୍ତୁ, ଆସିକି ଜିମ୍ରେ ପହଞ୍ଚିଗଲୁଣି। ଆଜି ଟିକେ ଡେରି ହେଇଗଲାଣି। ଜୁମ୍ବା କ୍ଲାସ୍ ବି ଷ୍ଟାର୍ଟ ହେଇଗଲାଣି। ଜୁମ୍ବା କ୍ଲାସ୍ ଅଛି, ଷ୍ଟାର୍ଟ ବି ହେଇଗଲାଣି। ଦେଖନ୍ତୁ, ଜୁମ୍ବା କ୍ଲାସ୍ ଚାଲିଛି। ଏଇଠି ଆମ ସାର୍। ଜୁମ୍ବା କ୍ଲାସ୍ ସରିଲା, ଯାଉଛୁ ଏବେ ଯିବୁ ଘରକୁ। ଆଗେ ନାନୀକି ଛାଡ଼ିବି, ତାପରେ ଯିବି ଘରକୁ। ଏଇ ଆସୁଛି।
ନାନୀକୁ ଘରେ ଛାଡ଼ିକି ଆସି ଘରେ ଆସି ପହଞ୍ଚିସାରିଲିଣି। ପରିବାପତ୍ର ବି କାଟି ସାରିଲିଣି, ଯାଉଛି କରିବି। ଫୁଲକୋବି ଆଳୁ କାଟିଛି, ତାକୁ ଫୁଲକୋବି ଆଳୁ ତରକାରୀ କରିବି ଆଉ ତା ଶାଗ ଗୁଡ଼ାକୁ କାଟିଛି, ତାକୁ ବି କରିବି ବୋଲି କରୁଛି, ଦେଖେଇବି। ପରିବା ଗୁଡ଼ା ଆଗେ ଧୋଇଦିଏ। ସେପଟେ ତ କୋବି ହେଇଯାଉଛି, ଏପଟେ ଯାଉଛି ଚୁଲାରେ ଶାଗଟାକୁ ବସେଇଦେବି ସିଝେଇବା ପାଇଁ। ଲୁଣ ପକେଇଛି, ଅଳ୍ପ ଲୁଣ ପକେଇଥିବି, କାହିଁକିନା ଶାଗଟା ମରିମରି ହେଇଯିବ। ଦେଖନ୍ତୁ, କୋବି ତରକାରୀ ପାଇଁ ମସଲା ରେଡ଼ି କରିଦେଇଛି, କାଢ଼ି ଦେଇଛି, ବାଟିବି ଏବେ। ଅଦା, ପିଆଜ, ଟମାଟୋ, ଟିକେ ଜିରା, କାଜୁ ଆଉ ନଡ଼ିଆ ଟିକେ, ଏଟାକୁ ବାଟିବି। ବାଟି ସାରେ ତାପରେ ଦେଖାଉଛି। ଯାଉଛି ର। ଦେଖନ୍ତୁ, ହଜବେଣ୍ଡ ପାଇଁ କରିଥିଲି, ସକାଳେ ତ କରିଥିଲି, ଦେଖେଇଥିଲି ଉପମା ଆଳୁ ତରକାରୀ। ଆଉ ଏଇଟାରେ ଦହିରେ ଟିକେ ବୁନ୍ଦି ଲଡ଼ୁ ଥିଲା, ତାକୁ ପକେଇକି ଆଣିଛି ଖାଇବେ ବୋଲି। ଚାଲନ୍ତୁ ତାଙ୍କୁ ଦେଇଦେବା ଆଗେ। ଯମୁନାର ସ୍କୁଲ ଛୁଟି ଅଛି ବୋଲି ଦେଖନ୍ତୁ କ'ଣ ହେଉଛି। ପଢ଼ିବୁନି? ସେପଟେ ଏତେ ବାଟ ପଳାଉଛୁ? ଦେଖନ୍ତୁ ବାଡ଼ରେ କେମିତି ଚାଲୁଛି। ସବୁ ଅଙ୍କ ଆମର ଦୁଷ୍ଟ। ବାପା ପରିବା କାଟୁଛନ୍ତି ରୋଷେଇ କରିବେ ବୋଲି, ଡାଲମା ହେବ ଆଜି। ଦେଖନ୍ତୁ, କୋବି ଯେଉଁ କୋବି ଶାଗଗୁଡ଼ା ଯେଉଁ ସିଝେଇଥିଲି ସିଝି ଆସିଲାଣି। ତା ଦେହରେ ଗୋଟେ ଟମାଟୋ ପକେଇଦେବି, କାହିଁକିନା ଆଜି ମସଲା ଦେଇକି କରିବିନି, ଖାଲି ସିଝେଇକି ବଘାରିବି।
ସବୁ ଯାହା ଟିକେ ମୋ ଛୁଆ ଯୋଉ ବାହାରୁଛନ୍ତି ଟିକେ।
ଏପଟେ ଯେଉଁ କୋବି ଭାଜିଥିଲି ସେ ଭାଜି ହେଇଗଲାଣି, ତାକୁ କାଢ଼ିଦେବି। ସେ କଢ଼େଇରେ ହିଁ ତରକାରୀଟା ବସେଇବି, ଗରମ ହେଇଯାଉ। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ତେଜପତ୍ର ବି ପକେଇ ଦେଇଛି। ଯାଉଛି ମସଲାଟାକୁ ବାଟିଥିଲି, ତାକୁ ଦେଇଦେବି। ସେ ମସଲାଟା ଦେଖେଇଥିଲି ବାଟି, ସେଇ ମସଲାଟା ବାଟିକି ଦେଇଛି। ତ ସେଥିରେ ଏଇଟା ସିଝିଗଲାଣି, ଟମାଟୋ ବି ସିଝିଗଲାଣି, ତାକୁ ଯାଉଛି ବନ୍ଦ କରିଦେବି। ଖାଲି ତାକୁ ବଘାରିବାର ଅଛି। ତରକାରୀଟା ହେଇଯାଉ, ତାପରେ ବଘାରିବି। କୋବି ତରକାରୀଟା ହେଇଗଲେ ତାକୁ ବଘାରିବି। ଏବେ ଯାଉଛି ଡାଲିଟା ଆଗେ ବସେଇଦିଏ। ନଡ଼ିଆ ପଡ଼ିଛି ବୋଲି ତ ବାସ୍ନାଟା ଟିକେ ଅଲଗା ଆସୁଛି। ଦେଖନ୍ତୁ, ମସଲାଟା କଷି ହେଇଗଲାଣି, ଲଙ୍କାଗୁଣ୍ଡ ପକେଇଦିଏ। ଲଙ୍କାଗୁଣ୍ଡ, ଗରମ ମସଲା, ଆଉ ଟିକେ କଷି ହେଇଯାଉ, ପରିବା ପକେଇବା। ଦେଖନ୍ତୁ, ମସଲାଟା କଷି ହେଇଗଲାଣି, ଯାଉଛି ପରିବା ଗୁଡ଼ା ଯେଉଁ ଭାଜିଥିଲି ପକେଇଦେବି, କୋବି ଆଳୁ। ଲୁଣ ସ୍ୱାଦ ଅନୁସାରେ। ତରକାରୀ ମସଲା ଟିକେ ଦେଇଦେବି, ଅଳ୍ପ ଟିକେ। ଭଲସେ ଟିକେ କଷି ହେଇଯାଉ, ତାପରେ ପାଣି ଦେବା। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଦେଖନ୍ତୁ, ମସଲାଟା କଷି ହେଇଗଲାଣି, ପାଣି ଦେଇଦେବି। ଫୁଟିଗଲେ ହେଇଯିବ।
ଏପଟେ ତ କୋବି ତରକାରୀଟା ବସିଛି, ଯାଉଛି ଯେଉଁ ଶାଗଟା ସିଝେଇଥିଲି ସେଇଟାକୁ ବଘାରିବି। ତେଲ ବି ଗରମ ହେଇଗଲାଣି। ଜିରା ଟିକେ, ସୋରିଷ ଟିକେ, ପିଆଜ। ଦେଖନ୍ତୁ, ପିଆଜ ତ ହେଇଗଲା, ଶାଗଟା ପକେଇଦେବି। ଦେଖନ୍ତୁ, ମୋ କୋବି ତରକାରୀ ବି ହେଇଗଲା। ଏତିକି ଝୋଳ ରଖିବେ, ବେଶୀ ଶୁଖିଲା କରିବେନି। କୋବି ତରକାରୀ ମୋର ରେଡ଼ି ହେଇଗଲା। ତାକୁ ଟିକେ ଧଣିଆ ପତ୍ର ପକେଇଦେବି, ହାତରେ ହିଁ ଛିଣ୍ଡେଇକି ପକେଇଦେବି। ବନ୍ଦ କରିଦିଏ। ଏପଟେ ଦେଖିବେ, ଶାଗଟା ଲାଗିନି। ଦେଖନ୍ତୁ, ଶାଗ ବି ଭଲସେ ଫୁଟିଗଲାଣି, ହେଇଗଲା। ତା ଦେହରେ ଟିକେ ଧଣିଆ ପତ୍ର ପକେଇବି, କାହିଁକିନା ବାସ୍ନା ଦେବ। ଦେଖନ୍ତୁ, ମୋ ଶାଗ ବି ହେଇଗଲା। ଖାଲି ଡାଲିଟା ସିଝା ବସେଇଛି, ହେଇଗଲେ ବଘାରି ଦେଲେ ହେଇଯିବ, ସରିଯିବ ମୋ ରୋଷେଇ। ଦେଖନ୍ତୁ, ମୋର ଡାଲି ବଘରା ବି ହେଇଗଲା, ସବୁ କାମ ସରିଲା, ରୋଷେଇ ସରିଗଲା। ଏଇନା କୋବି ତରକାରୀ କରିଦେଲି ଆଉ କୋବି ଶାଗ ବି କଲି, ଦେଖେଇଲି। ଆଉ ଡାଲିଟା ଥିଲା ଖାଲି, ଡାଲି ବି ବଘାରିଦେଲି। ଆଉ ସବୁ କାମ ସରିଗଲା। ଖାଲି ବାସନଟା ଟିକେ ପଡ଼ିଛି, ଆଉ ତାକୁ ମାଜିଦେବି, ତାହେଲେ ସବୁ କାମ ସରିଯିବ। ଦେଖନ୍ତୁ, ପୁଅ ରୋଷେଇ ସରୁ ସରୁ ପୁଅର ଛୁଟି ଟାଇମ୍ ହେଇଯାଉଛି। ଯାଉଛି ଯିବି ପୁଅକୁ ଆଣିବା ପାଇଁ। ଚାଲ, କେତେବେଳେ ଟାଇମ୍ ପଳାଉଛି ଜିମ୍ ଅଛି, ସାଙ୍ଗେ ସାଙ୍ଗେ ଟାଇମ୍ ହେଉନି ଆଉ ଜମା। ଏବେ ତ ସକାଳୁ ବ୍ରେକଫାଷ୍ଟଟା କରିଦେଇକି ଯାଇଥିଲି, କରିଦେଇଥିଲି ବୋଲି ଟିକେ ଶୀଘ୍ର ହେଲା, ନହେଲେ ଆହୁରି ହଇରାଣ ହେଇଥାନ୍ତି। ଦେଖନ୍ତୁ, ମୋ ପୁଅ ଆସିଗଲା, ଯାଉଛି ତାକୁ ନେଇକି ଯିବି ଘରକୁ। ଚାଲିଛି, ଏ ପୁଚୁ ବି ଆଗରେ ଯାଉଛି, ଦି ଭାଇ ଦେଖା ହେଇଗଲେ। ହଁ। ନା ନା, ଏରେ ଆଜି ତ ବ୍ୟାଗ୍ ମୁଁ ଧରିନି ବା ଦେ।
One hour later.
Hello friend, ଦେଖନ୍ତୁ, ଟିକେ ରେଡ଼ି ହେଇସାରିଲେଣି। କାହିଁକିନା ଗୋଟେ ଭୋଜି ଅଛି ତ ଡାକିଥିଲେ, ମନ୍ଦିରରେ ଖାଇବା ପାଇଁ ଯାଉଛୁ। ଆମେ ତିନି ଚାରି ଯିବୁ, ବୋଉ ହେରିକା ତ ଯିବେନି, ବୋଉଙ୍କର ବି ଦେହ ଟିକେ ଭଲ ନାହିଁ, ସେ ଯିବେନି। ହେଲେ ଆମେ ତିନି ଯା ଯାଉଛୁ। ଚାଲନ୍ତୁ ଦେଖାଉଛି, ଯେଉଁ ମନ୍ଦିର ଆମେ ଯାଇଥିଲୁ ସୋମବାର ଦିନ, ସେଇ ମନ୍ଦିରରେ ଭୋଜି ଅଛି। ଚାଲନ୍ତୁ, ଗାଁ ମନ୍ଦିରରେ। ଏବେ ଶାଢ଼ୀ ପିନ୍ଧିଛି। ଦେଖନ୍ତୁ, ବାଡ଼ି ପଟେ ଯିବୁ। ଛୁଆ ପାଟି ବେକାରରେ ଯାଉଛ। ଦେଖନ୍ତୁ, ଅପା, ଗୁଡ଼ି, ଛୁଆ ଆଉ ମୁଁ। ଦେଖନ୍ତୁ, ଆସି ପହଞ୍ଚିଗଲୁ ମନ୍ଦିରରେ। ଆଜି ବହୁତ ପବନ ଦେଉଛି ବା। ଦେଖନ୍ତୁ, ଛୁଆ ସବୁ କ'ଣ ହେଉଛି ଆଜି, ଖେଳିବାରେ ବ୍ୟସ୍ତ। ଏପଟେ ବି ମୋ ପୁଅ ତ ଆଉ ଜମା କଥା ଶୁଣୁନି, ଏଇ ସେପଟେ ବଇଛି। ଦେଖନ୍ତୁ, ଭୋଜି ସରିଲା, ଯାଉଛି ଏବେ ଘରକୁ ଖାଇକି। ଦେଖନ୍ତୁ, ଭୋଜି ଖାଇକି ଆସିକି ଘରେ ପହଞ୍ଚି ସାରିଲିଣି। ଯାଉଛି ଟିକେ ଲୁଗା ଚେଞ୍ଜ କରିବି, ଚେଞ୍ଜ କରିକି ଟିକେ ଶୋଇପଡ଼ିବି। ବହୁତ ଡେରି ବି ହେଇଗଲାଣି, 3ଟା ବାଜିଲାଣି ଆସିକି। ଚାଲ। ହ୍ୟାଲୋ ଫ୍ରେଣ୍ଡ, ସେପଟେ ତ ଖାଇକି ଆସିଲା ପରେ ସେ ଶୋଇପଡ଼ିଥିଲି ଯେ ଏବେ ଉଠୁଛି। ମୋ ପୁଅ ବି ଉଠୁନି ଏପର୍ଯ୍ୟନ୍ତ, ଶୋଇଛି।
ଏବେ ଉଠୁଛି, ନିଦ ଭାଙ୍ଗୁନି ଜମା। ପାଗ ଏମିତି କରିଛି ତ ଇଚ୍ଛା ହେଉନି ଉଠିବା ପାଇଁ। ଯାଉଛି, ଉଠିଲେଣି। ଆଜି ପୁଅ କହୁଛି ମ୍ୟାଗି କରିବି ତ ନେଇକି ଆସିଛି ଇପି। ଇପି ବନେଇବି ଯାଉଛି। ସେ ଉଠି ଇପି ବନେଇକି ଆଣିଲେ ଖାଇବ। ଦେଖନ୍ତୁ, ଇପି ବନେଇବି ବୋଲି ପାଣି ଗରମ କରିଛି। ପାଣି ବି ଗରମ ହେଇଗଲାଣି, ସେ ଇପି ଗୁଡ଼ା ପକେଇଦିଏ। 5 ଟଙ୍କିଆ ପ୍ୟାକେଟ୍ ତ, ଛୋଟିଆ ଛୋଟିଆ। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ତା ଦେହରେ ମୁଁ ଭୃସଙ୍ଗ ପତ୍ର, ପିଆଜ ଦୁଇଟା ପକେଇଦେବି। ମୋତେ ଭୃସଙ୍ଗ ପତ୍ର ପକେଇଲେ ଭଲ ଲାଗେ, ପକେଇବି। ଦେଖନ୍ତୁ, ପିଆଜଟା ଭାଜି ହେଇଗଲା, ଯେଉଁ ପରିବା କାଟି ରଖିଛି ତାକୁ ପକେଇଦେବି। ବିନ୍ସ, ଗାଜର, ଆଳୁ ଆଉ ସୁଇଟ୍ କର୍ନ। ଦେଖନ୍ତୁ, ପରିବାଟା ସିଝି ଆସିଲାଣି, ତା ଦେହରେ ଟମାଟୋ ଆଉ ମସରୁମ୍ ଟିକେ ଅଛି, ତାକୁ ପକେଇଦେବି। ଦେଖନ୍ତୁ, ପରିବାଟା ସିଝିଗଲାଣି, ମ୍ୟାଗିଟା ପକେଇଦେବି, ସିଝେଇକି ରଖିଥିଲି। ସେଇ ଯେଉଁ ଇପି ମସଲାଟା ଦେଇଦେବା। ଦେଖନ୍ତୁ, ମୋର ଇପି ରେଡ଼ି ହେଇଗଲା। ଯାଉଛି ଯିବ, ପୁଅକୁ ଖୁଆଇବି, ମୁଁ ଖାଇବି, ମା ପୁଅ ଖାଇବୁ ଆମେ ଇପି ଆଜି।
One hour later.
Hello friends, ଯାଉଛି ଯିବି ଏବେ ଟିକେ ବାପା ବୋଉଙ୍କୁ ଖାଇବା ଦେବି, କାହିଁକିନା ରାତି ବହୁତ ହେଇଗଲାଣି, 9:30 ଉପରେ ହେଲାଣି। ପୁଅ ତ ଯାଇଥିଲା, ତାଙ୍କର ବର୍ଥଡ଼େ ଥିଲା ବୋଲି ସେଇଠି ଖାଇକି ଆସିଛି, ସେ ଖାଇବନି। ମୁଁ ତ ଇଭିନିଂରେ ଖାଇଥିଲି ଯେଉଁ ମ୍ୟାଗି, ଇଚ୍ଛା ହେଉନି ଆଉ ଖାଇବା ପାଇଁ। ଆଉ ହଜବେଣ୍ଡ ବି ନାହାନ୍ତି, ସେ ବାଲୁଗାଁ ଯାଇଛନ୍ତି, ସେ ବି ଖାଇବେନି। ଯାଉଛି ଆଗେ ବାପା ବୋଉଙ୍କୁ ଦେଇ ଦେଇକି ଆସେ, ବାପା ବୋଉଙ୍କୁ ଖାଇବା ପାଇଁ ଦେଇଦେବି, କାମ ସରିଯିବ। ଚାଲନ୍ତୁ, ଉପରକୁ ଯାଉଛୁ, ଯିବା। ଉପରେ ତ ସବୁ କାମ ସାରିକି ଆସିଲି, ଦେଖିଲେ ତ ଆପଣ, ସବୁ କାମ ସାରିକି ଆସିଲି। ବାପା ବୋଉ ବି ଖାଇସାରିଲେଣି। ଏବେ ସବୁ କାମ ସାରିକି ତଳକୁ ପଳେଇ ଆସିଲି। ମୋ ପୁଅ ବି ଆଜି ପଳେଇ ଆସିଛି ଭିଡ଼ିଓରେ ଏଣ୍ଡିଙ୍ଗ କରିବ ବୋଲି। ସବୁବେଳେ କହିବ, "ମାମା, ଭିଡ଼ିଓ ଏଣ୍ଡିଙ୍ଗ କରିବନି, ଭିଡ଼ିଓ ଏଣ୍ଡିଙ୍ଗ କରିବନି।" ଦେଖନ୍ତୁ, ଆଜି ବି ଆସି ଆସିଯାଇଛି ଭିଡ଼ିଓ ଏଣ୍ଡିଙ୍ଗ କରିବା ପାଇଁ ସୁନା। ଆଉ ସେ ଯାଇଥିଲା ଗୋଟେ ଭୋଜି ଖାଇବା ପାଇଁ, ମାନେ ବର୍ଥଡ଼େ ପାର୍ଟି ଥିଲା ଗୋଟେ ଝିଅର, ଯାଇଥିଲା ଖୁସିନାର, ଆମ ଘର ପାଖର। ଯାଇଥିଲା ବର୍ଥଡ଼େ ପାର୍ଟିକୁ, କେକ୍ କାଟିଲା। ଆଉ କ'ଣ ଖାଇଲୁ ତାଙ୍କ ଘରେ?
ପୁରୀ, ଡାଲି, କ୍ଷୀରି, ମିଠା।
ଡାଲି ନୁହେଁ, ସେ ହେଇଥିବ ବୁଟ ତରକାରୀ ହେଇଥିବ।
ହଁ।
ଏତେ ଆଉ କେକ୍?
କେକ୍ ଖାଇଛି।
ଏତିକି ସବୁ ଖାଇକି ଆସିଲା। ଘରେ ବି ଖାଇଲାନି, ଖାଲି ଏବେ କ୍ଷୀର ପିଇବ ରାତିରେ। ସେ କ୍ଷୀର ପିଇବ, ମୁଁ ପିଇବି ପାଣି, ଗରମ ପାଣି ପିଇବୁ ଆଉ ତାପରେ ଶୋଇବୁ। ଆଜି ତ ପୁଅ ବହୁତ ଡେରିରେ ଉଠିଛି, ଆଜି ଶୋଇବ ଡେରିରେ ଶୋଇବ। ତ କହିଦେ ମୁଁ କ'ଣ କୁହନ୍ତି, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିବେ।
ପ୍ରେସ୍ କଲେ ହିଁ ଆପଣଙ୍କ ପାଖକୁ ମୋର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିବେ ତ ପ୍ରେସ୍ କଲେ ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
ଆଉ ମୋ ପାଖକୁ ଆସିପାରିବ ସବୁ ନୋଟିଫିକେସନ୍।
ହୁଁ, ମୋ ପାଖକୁ ସବୁ ନୋଟିଫିକେସନ୍ ଆସିପାରିବ। ମୋ ପୁଅ ବି ଭିଡ଼ିଓ ଦେଖିକି ସବୁ କହି ଦେଉଛି କ'ଣ କୁହନ୍ତି। ଦେଖନ୍ତୁ, ଆଉ କହିଦେ ତୁ କହୁନୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମୋ ପୁଅ ବି କହିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ବାଏ।
ବାଏ। ପୁଣି କାଲି ସକାଳେ ଆପଣଙ୍କ ସହିତ ଦେଖାହେବ। କାଲି ତ ହେଉଛି ସଂକ୍ରାନ୍ତି, ପୁଣି ସଂକ୍ରାନ୍ତି ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ।